ସରକାରୀ ଆମର କାର୍ଯ୍ୟକ୍ରମ ହେ, ସରକାରଙ୍କର ଅନେକ ଅନୁଦାନ ଅଛି। ଏଥିରେ ବ୍ୟକ୍ତିଗତ ହିସାବରେ କିଏ ଲାଭ ପାଇବାର କୌଣସି ସୁଯୋଗ ନାଇଁ ପାଇବାର କଥା। ଆପଣମାନେ ସେଥିଲାଗି ଚେଷ୍ଟିତ ରହୁନ୍।
ଆର୍ଟିଷ୍ଟ ଆଡଭାଇଜରୀ କମିଟି ବଦନାମ ପାଉଛେ।
ଆର୍ଟିଷ୍ଟ ଆଡଭାଇଜରୀ କମିଟି ବହୁତ ବଦନାମ ହେଇସାରିଲାନ ବୋଲିକିରି ଇ ଟାଇପର ନିଆଗଲା ଡିସିଜନ। ନହେଲେ ଆଗରୁ ଆମେ ମାନେ ବିଶେଷ କିଛି ମୁହଁ ନାଇଁ ଖୋଲୁଥି।
ଆବଶ୍ୟକ ପଡ଼ିଲେ ଲିଗାଲ
ଆଡଭାଇଜରୀ କମିଟି
ତାପରେ ତମେ ନାଇଁ ଭାବ ଯେ ଆମେ କାହାର ଦୟାରେ ଏଇନୁ ପାଠ ପାଇଛୁ ବୋଲି।
ବେଶ,
ତମର ନିଜର କ୍ୱାଲିଟି ଅଛେ, ତମେ ପାଠ ପାଇଛ ଟ୍ୟାଲେଣ୍ଟରେ।
ନିଜ ଟ୍ୟାଲେଣ୍ଟରେ ପାଇଛ। ବେଶ, ଆମେ କହୁଛୁ, ଆମେ ଡିକ୍ଲେୟାର କରୁଛୁ।
ଆଉ ଲାଗି ଆଜି ଆମେ ଏଇଟା ବସିଛୁ।
ଆର୍ ଯେ ଯଦି ଦେଇଛ ବୋଲେ ମାଗିକି ନେଇଯାଅ।
ଯାହାକେ
ଆର୍ ଆମେ
ଇହାଦେ ବି ସମୟ
ବି
ଯଦି ଖବର
ଅଛେ,
ଦେଇଥିବ,
ଯଦି ପାଇମୁ,
ନେଇ
ଯାହାକେ ବି ଦେଇଥିବ, ମାଗିକରି ନେଇଯାଅ।
ଆର୍ ଆମେ ଯଦି ଖବର ପାଇମୁ, ସେ ଏଇନୁ ସବୁଦିନ ଲାଗି ହଟିଯିବା।
ଲିଗାଲ ଆକ୍ସନ ନିଆଯିବା,
ଲିଗାଲ ଆକ୍ସନ
ଲିଗାଲ
ଲିଗାଲ ଆକ୍ସନ ନିଆହେବା।
ହେବା। ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆମର ସାଙ୍ଗେ ଅଛନ୍, ଜାଣିଥନ୍।
ଆକ୍ସନ ନିଆଯିବା
ଆମେ ଜଣେଇଦେମୁ ଯେ ଇଏ ବିଚରା ଇଏ ପଇସା ଦେଇକିରି କାରବାର କରିଛେ, ଏଟାକେ ପନିଶମେଣ୍ଟ ମିଲୁ।
ପୋଲିସର
ଆଉ ପୋଲିସ ପ୍ରୋଟେକ୍ସନ ନେବୁ
ହେଲା,
ଆକ୍ସନ ନିଆଯାଏ।
ଆମେ।
ଲିଗାଲ ୱେରେ ସେ ପନିଶମେଣ୍ଟ ପାଇବ, ଦେଖିକିରି ରହ।
ଆମର ଯେତିକି ସିଲେକ୍ସନ ଥିଲେ, ଚୟନ କମିଟିରେ ଚୟନ ଜାଗାରେ ଯେତିକି ଲୋକ ସିଲେକ୍ଟ ହେଇଥିଲେ, ସେମାନଙ୍କୁ ତ ସରିଯାଇଛି।
ଏସବୁ ଧନ୍ଦା ନାଇଁ। ଆମେ ଆହୁରି ବି ପ୍ରମାଣ ଖୋଜୁଛୁ, ଛାଡୁନି କାହାକେ ତାଙ୍କୁ।
ବାକି ସହଯୋଗୀ କଳାକାର ଯେତିକି ଦରକାର, ସହଯୋଗୀ କଳାକାର କିଛି ତାଙ୍କ ସାଙ୍ଗେ ଆମେ ଆଜି ସାକ୍ଷାତକାର ନଉଥିଲୁ।
ଯିଏ ନେଇଥିବା ତାହାକେ ବି ଦଣ୍ଡ ବିଧାନ ହେବା, ଯିଏ ଦେଇଥିବା ତାହାକେ ବି ଦଣ୍ଡ ବିଧାନ ହେବା।
ନା ଯେ ଦେଇଥିବା ଖବର ପାଇଲେ ସେ ମରିଯିବାର ତ କି କମିଟି କେ ଇନୁ ରୁଲ ଅଭିନୟ କରି ନା ପାରେ ବରଗଡ଼ ଧନୁଯାତ୍ରାରେ।
ଆଉ ନାଇଁ ପାରେ କରି। ବେଶ ବେଶ।
ରାଇଟ୍, ମୋହନ ବାବୁ ଯେନ୍ଟା କହିଲେ 100% ରାଇଟ୍।
ତ କଥା ହେଲା, ସହଯୋଗୀ କଳାକାର କିଛି ଆମେ ବର୍ତ୍ତମାନ କଥା ହଉଥିଲୁ ଭିତରେ, ଆଉ ସେମାନଙ୍କଟା ଆମେ ବର୍ତ୍ତମାନ ନାଁ ଘୋଷଣା କରବାର୍କେ ଯାଉଛୁ।
ମାମଲୁ ଡିକ୍ଲେୟାର କରିଦେ।
ଆମେ ନାଁ ଘୋଷଣା କରବାର୍କେ ଯାଉଛୁ, ଆଉ ସେ ଘୋଷଣା ଅନୁସାରେ ଆଗାମୀ 3 ବରଷ ତକ ସେମାନେ ସେଇ ଅଭିନୟ କରିବେ।
ଇଣ୍ଟରଭ୍ୟୁ ହେବା, ମନ୍ତ୍ରୀରେ ପକାବ, ମନ୍ତ୍ରୀରେ ଫେଲ ହେଲେ ନା ହେବ ଯେ ଆରୁ ଆମେ ସେନାପତି କରୁଥିଲୁ ଆଜ୍ଞା, ଆମକୁ ସେନାପତି ରୋଲ ଦିଅ ବୋଲି। ତମେ ଇଣ୍ଟରଭ୍ୟୁରେ କଟିଛ ମାନେ ଇନକେ ଆରୁ ସେନାପତି ତମକୁ ଦିଆ ନାଇଁ ଯାଏ। ତମେ ମନ୍ତ୍ରୀ ଲୋକ ମନ୍ତ୍ରୀରେ ଯିବା ଏଥର। ଆଉ ଏଇ ଅନୁଷ୍ଠାନ ଏଥର ନୂଆ ପିଢ଼ି କେ ନେବା, ନୂଆ ପିଢ଼ି କେ ନେବା, ନୂଆ ନୂଆ ପିଲାଙ୍କୁ ନେବା, ତାଙ୍କର ଭବିଷ୍ୟତ ଅଛି।
ଯେନ୍ ମାନଙ୍କର ନାଁ ପଢା ହେବା, ମଞ୍ଚ ଉପରକେ ଆସିବେ, ଫଟୋଟେ ନେମା ସମସ୍ତେ ହେଇକି ପଛଆଡ଼େ ଠିଆ ହେବେ।
ଆଉ ଯେନ୍ ମାନେ ନାଇଁ ପାଇବି ମନ ଦୁଃଖ ନାଇଁ କରବ ଭାଇମାନେ। ତମକୁ ସମଗ୍ର ଟ୍ୟାଲେଣ୍ଟ ଅଛି, କିନ୍ତୁ ଆମର ଲିମିଟେଡ ଭିତରେ ଆମେ ନଉଛୁ।
ବାଜିଲାନ, ବାକି ପିଲାମାନେ ସାଇଲେନ୍ସ ଅଛନ୍। ଏଇଟା ବରଗଡ଼ ଧନୁଯାତ୍ରା, ଆପତ୍ତି କିଏ ଫିକି ନାଇଁ ହେବ, ଇନୁ ଚାପି ହେଇଯିବ।
ମୁଁ ଇଆଡ଼େ ସମସ୍ତଙ୍କର ମୁହଁ ହଉ।
ମୋ ନାଁ ହେଉଛି ଭୁବନେଶ୍ୱର ପ୍ରଧାନ, ଘର ହେଉଛି ବରଗଡ଼ ସରଲା, ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା, ପୂର୍ବତନ କଂସ ମହାରାଜ।
ଆଜି ପାର୍ଶ୍ୱ କଳାକାରମାନଙ୍କ ଚୟନ ହେଲା, କେନ୍ ହିସାବରେ କଲେ, କାଣା କଲେ?
ଆଜି ଆର୍ଟିଷ୍ଟ ଆଡ଼ଭାଇଜରୀ କମିଟି ଆମେ ସମସ୍ତେ ବସିକି ପାର୍ଶ୍ୱ କଳାକାରମାନଙ୍କର ଇଣ୍ଟରଭ୍ୟୁ ନେଉଥିଲୁ। ବହୁତ ପିଲା ଆସିଥିଲେ। ସେଥିରେ ଆଜି ଥିଲା ସେନାପତି, ଆଉ ଜଣେ ମନ୍ତ୍ରୀ, ତାପରେ ହେତି, ତାପରେ ମୁଦୁଶୁଳି, ଦୂତ, ଶିବ ଆଉ ଅନ୍ୟାନ୍ୟ ପାର୍ଶ୍ୱ କଳାକାର ସବୁ ଆମେ ଆଜି ଚୟନ କଲୁ ଏବଂ ଘୋଷଣା କଲୁ।
ତ ଏଇ ଯେନ୍ ପାର୍ଶ୍ୱ କଳାକାର ଚୟନ କଲେ, କେନ୍ତା ନିୟମ କାନୁନ କେନ୍ତା ହିସାବରେ ଚୟନ କଲେ?
ନିୟମ କାନୁନ ହେଲା, ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଯିଏ ବି ଅଭିନୟ କରିବ, ମୁଖ୍ୟତଃ କାହାରି ପଛରେ ଟଙ୍କାଟିଏ ସେ ଖର୍ଚ୍ଚ କରିପାରିବ ନାହିଁ। କାହାକୁ କିଛି ପଇସା ଦେବା କଥା ନୁହଁ କି କାହାକୁ କିଛି ଖାଇବା ଦେବା କଥା ନୁହଁ। ତା ନିଜ ଟ୍ୟାଲେଣ୍ଟ ଅଛି କଳାରେ, ତେଣୁ ଆମେ ତାଙ୍କୁ ସିଲେକ୍ସନ୍ କରାହେଇଛି।
କିନ୍ତୁ ଏଇଟା ବି ଶୁଣାଗଲା ଯେ କିଛି ପଇସା ଖର୍ଚ୍ଚ କରିକିରି ବିଭିନ୍ନ କଳାକାର ମାନେ ବ୍ରେକ୍ ନେଇଛନ୍ତି, ସେଟା
ଦେଖନ୍ତୁ, ଆମ କାନକୁ ସେଇଟା ଆସିନାହିଁ। ଯଦି କିଏ ପ୍ରମାଣ ସହିତ ଆମକୁ କହିଦେବ, ତାହେଲେ ଆମେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ତା ଉପରେ ନେବୁ, ଯିଏ ପଇସା ଖାଇଛି ତା ଉପରେ, ଯିଏ ଦେଇଛି ତା ଉପରେ।
ତ ଏଇ ଯେନ୍ ଚୟନ ହେଲା, କେତେ 3 ବର୍ଷ ଲାଗି?
3 ବର୍ଷ ପାଇଁ, 3 ବର୍ଷ ପାଇଁ ଏଇଟା ଚୟନ ହେଲା।
ଧନ୍ୟବାଦ। କରିଥିଲେ।
ନକୁଳବାଦୀ ସଭ୍ୟ, କଳାକାର ଉପଦେଷ୍ଟା କମିଟି, ବରଗଡ଼ ଧନୁଯାତ୍ରା।
ଆଜି ପାର୍ଶ୍ୱ କଳାକାର ଚୟନ କଲେ, କାଣା କାଣା ହେଲା, କେନ୍ତା ହିସାବରେ କାଣା କଲେ?
ଆମର କଳାକାର ଚୟନ ଆଗରୁ ହେଇସାରିଛେ। ମୁଖ୍ୟ ଚରିତ୍ର ମାନଙ୍କର ଚୟନ ହେଇଥିଲା, ମାନେ 11ଟା ଚରିତ୍ରର ଚୟନ କରାଯାଇଥିଲା। ଆଉ ବାକି ଯେତିକି ପାର୍ଶ୍ୱ କଳାକାର ଯେତେ ଅଛନ୍ ବା ଗୌଣ ଚରିତ୍ର ଯେତିକି ଅଛନ୍, ସେମାନଙ୍କୁ ଆଜି ଆମେ ବାଛିଲୁ ଏନୁ। ଆଉ ସେମାନେ ତାଙ୍କୁ ଆମେ ଯେତେବେଳେ ତାଙ୍କୁ ବାଛୁଥିଲୁ, ସେତେବେଳେ ତାଙ୍କର ସେମାନେ କଳାକାରୀ ଦକ୍ଷତା ବି ସେମାନେ ଦେଖାଉଥିଲେ। ଆମେ ସନ୍ତୁଷ୍ଟ ହେଲୁ, ସନ୍ତୋଷଜନକ ହେଲା ସେଟା। ଆଉ ସେମାନଙ୍କୁ ଆମେ ଆଜି ପାର୍ଶ୍ୱ କଳାକାରମାନଙ୍କୁ ବା ସହଯୋଗୀ ଚରିତ୍ରମାନଙ୍କୁ ବାଛି ଦେଇଛୁ।
କେତେ କଳାକାର ଚୟନ କଲେ, କାଣା କାଣା, କେନ୍ତା କେନ୍ତା କଳାକାର?
ମାନେ ଆମେ ଆମର ଦୁଇଟା ମଞ୍ଚ ରହିସି, ଗୋଟେ ଦରବାର ମଞ୍ଚ ରହିସି ଆଉ ଗୋଟେ ରଙ୍ଗମହଲ ମଞ୍ଚ ରହିସି। ତ ଉଭୟ ମଞ୍ଚ ଲାଗି ଆମକୁ ସର୍ବମୋଟ 12 ଜଣ ସେନାପତି ଦରକାର। ଗୋଟେ ଗୋଟେ ମଞ୍ଚରେ 6 ଜଣ ଲେଖା ସେନାପତି ଦରକାର। ସେଥି 12 ଜଣ ସେନାପତି ଆମେ ବାଛି ଦେଇଛୁ। ତାରପରେ ଆଉ କିଛି ପାର୍ଶ୍ୱ ଚରିତ୍ର ଯେନ୍ଟା ରହୁଛନ୍, ଯେନ୍ଟାକି ଦ୍ରୁମିଳାସୁର, ଜରାସନ୍ଧ, ଭଗବାନ ଶିବଙ୍କର ଚରିତ୍ର, ତାପରେ ମୁଦୁଶୁଳି ନାରୀ ଚରିତ୍ର, ଦୂତ ଚରିତ୍ର, ଏସବୁ ଚରିତ୍ର ଗୁଡ଼ାକ ଆମେ ବାଛିଛୁ ଆଜି।
ଠିକ୍ ଅଛି, ଧନ୍ୟବାଦ।